ମୋହନଜୀଙ୍କ ସରକାର ଆସିଲା ପରେ ଇଏ ଲୋକଙ୍କ ସରକାର, ଲୋକଙ୍କ କଥାକୁ ଜାଣୁଛି ଓ ଲୋକଙ୍କ କଥା ଭିତରେ ପଶୁଛି। ଆଜି ଯେଉଁ ଅର୍ବାନ ଡେଭଲପମେଣ୍ଟ ବିଭାଗରେ ଯେଉଁ ବଜେଟ୍ ଅଧିବେଶନ ଥିଲା, ସେଥିରେ ଯେଉଁ ବିଲ୍ ପାରିତ ହେଲା, ସେ ଟୋଟାଲି 9612 କୋଟି 9 ଲକ୍ଷ 5 ହଜାର ଟଙ୍କାର ବଜେଟ୍ ଥିଲା। ଆଜି ତାହା ଅନୁମୋଦନ ହେଲା। ଏଥିରେ ବହୁତ ଲୋକାଭିମୁଖୀ କାର୍ଯ୍ୟ ହେବ। ଡ୍ରେନେଜ କଥା କୁହନ୍ତୁ, ସ୍ୱରେଜ କଥା କୁହନ୍ତୁ, ଅମୃତ ସରୋବର କଥା କୁହନ୍ତୁ, ପାଣିର କଥା କୁହନ୍ତୁ, ଏ ବହୁ ଲୋକାଭିମୁଖୀ କାର୍ଯ୍ୟକ୍ରମ ହେବ। ଇଭିନ୍ ରିଙ୍ଗ ରୋଡ ମଧ୍ୟ ହେବ। ବିଭିନ୍ନ ଲୋକଙ୍କର ହିତ ଦୃଷ୍ଟିରୁ ଯେଉଁ ଯେଉଁ ଆବଶ୍ୟକତା ଅଛି, ତାକୁ ନେଇକି ବଜେଟ୍ ପାସ୍ ହେଇଛି। ତେଣୁ ଇଏ ନିଶ୍ଚିତ ଭାବରେ ଯେଉଁ କଥା ଆପଣ ଉଠେଇଲେ, ମୁଁ ମଧ୍ୟ ସେ କଥାକୁ ଆଜି କହିଛି, ଆପଣ ଶୁଣିଥିବେ। ପ୍ରଧାନମନ୍ତ୍ରୀ ଯେଉଁ ଉଦ୍ଦେଶ୍ୟରେ ଯେଉଁ ସରୋବର, ଅମୃତ ସରୋବର ଘୋଷଣା କରିଥିଲେ, ତାହା ଆଉ ମୁକ୍ତା ଯୋଜନା ଯେଉଁ ହୋଇଛି, ଏଇଟା ଆର ବିପଦଗାମୀ ହେଲା ଭଳିଆ ମୋତେ ବି ଅନୁଭବ ହେଉଛି। ଯେଉଁ କଥା ଆମେ ଦେଖୁଛେ, ମୋର ମା ମାନେ ଏକଦମ ସରଳ SHG ମା ମାନଙ୍କ ନାଁରେ ଯେଉଁ ଛାପା ପକାଗଲା ଏବଂ ସେଇଥିରେ ଯେଉଁଭଳି ଭାବରେ ତାଙ୍କୁ ଏ ପୁଷ୍କରିଣୀ ତାଙ୍କ ନାଁରେ ଦିଆଗଲା, କେଉଁ ପରିସ୍ଥିତିରେ କେଉଁଭଳି ଭାବରେ ତାକୁ ଆବଣ୍ଟନ କରାଗଲା, ତାର ପ୍ରକ୍ରିୟା କ'ଣ ଥିଲା, ଏପର୍ଯ୍ୟନ୍ତ କୌଣସି ଉତ୍ତର ତାର ମଧ୍ୟ ମିଳୁନାହିଁ। ଯଦି ଆପଣ ଦେଖିବାକୁ ଯିବେ, ଇନକ୍ୱାରି କରାଯିବେ, କାହାକୁ ଧରିବେ ଆପଣ? ସେ କଥାରେ ଅଛି, ଚୋର କହୁଛି ଚୋରକୁ ଧର ଧର। ଚୋର ଭଲ ଭାବେ ଜାଣିଛି ସେ ଧରା ପଡ଼ିବ ନାହିଁ। ସେ ଏମିତି କରିଛି ଯେ ସରଳ ନିରୀହ ମା ମାନଙ୍କ ନାଁରେ ଯେଉଁଭଳି ମାତ୍ର ସୁପରଭିଜନ ଚାର୍ଜ 7.5% ଦେଇକି ବାକି ହଜାର ହଜାର କୋଟି ଟଙ୍କାର ଚଳୁ କରୁଛନ୍ତି ତାଙ୍କ ଠିକାଦାର। ତେଣୁ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା। ୟାକୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ତର୍ଜମା କରାଯିବ।
ସାର୍, ଯୋଉ LRC କହୁଛନ୍ତି ଲିଫଲେଟ୍ ଭଳିଆ ବଣ୍ଟା ହେଇଛି।
ରିଏଲି ଆପଣ ଦେଖନ୍ତୁ, LRC ନାମରେ ଖାଲି LRC ବଣ୍ଟନ କରାଗଲା ନାହିଁ ଗରିବ ଲୋକଙ୍କୁ। ମୁଁ ସେଇଟା କହିବାକୁ ଆହୁରି ସମୟ ଯେହେତୁ ସ୍ୱଳ୍ପତା ଥିଲା, ମୁଁ କହିବାକୁ ଚାହୁଁଥିଲି, LRC ଦିଆଗଲା, LRC ନାଁରେ ଲୋକଙ୍କ ପାଖରୁ ମଧ୍ୟ ଚାନ୍ଦା ଆଦାୟ କରାଗଲା। ଆପଣ ଜାଣିଥିବେ ଚାନ୍ଦା ବୋଇଲେ କ'ଣ କହୁଛି ନା, ତୋର ଏତେ ଜାଗା ଅଛି, ତୁ ଏତିକି ଟଙ୍କା ଡିପୋଜିଟ୍ କର। ସେ ମାନେ କ'ଣ? ତାର କାହିଁ ଟଙ୍କା ଜମା କରିବ ଜଣେ ଗରିବ ଲୋକ କୋଉଠୁ? ସେ ବିଚାରା କେତେ କଷ୍ଟରେ ସେ ଟଙ୍କା ଜମା ଦେଇଛି। ଆଉ ତାକୁ ଆମର ବାବୁ ସିଂ ମହାଶୟ ଯୋଉ କଥା କହିଲେ, ଆପଣ ଶୁଣିଥିବେ, ସେ ସେଥିରେ କ'ଣ ରେସିଡେନ୍ସିଆଲ ସାର୍ଟିଫିକେଟ ପାଇପାରୁଛି ନା କ'ଣ ପାଇପାରୁଛି? ସେ ଜାଗାରେ କ'ଣ ଲୋନ୍ ପାଇପାରିବ? କ'ଣ ତା ଦ୍ୱାରା ସେ ପାଇପାରୁଛି? କିନ୍ତୁ ହଜାର ହଜାର କୋଟି ଟଙ୍କା, କୋଟି କୋଟି ଟଙ୍କା ମଧ୍ୟ ସେଥିରୁ ଆଦାୟ କରାଗଲା। ଇଏ ଏକ ଚାନ୍ଦା ନୁହେଁ ତ କ'ଣ କୁହାଯିବ? ଗରିବ ଲୋକର ଆବଶ୍ୟକତା ଅଛି, ଆଜି ବସ୍ତି ବାସିନ୍ଦାଙ୍କର ଆବଶ୍ୟକତା ଅଛି। ତେଣୁ ତାଙ୍କ ସ୍ୱାର୍ଥକୁ ଦେଖିକି ଆମକୁ ମଧ୍ୟ ଯୋଜନା ତିଆରି କରିବାର ଥିଲା। ସେମାନେ ଯେମିତି ଉନ୍ନତ ଧରଣର ବ୍ୟବସ୍ଥା ପାଇପାରିବେ, ଉନ୍ନତ ଧରଣର ଜଳୀୟ ପାନୀୟ ଜଳ ପାଇବେ, ସ୍ୱରେଜ ପାଇବେ, ରୋଡ ପାଇବେ, ଇଏ ସବୁର କଥା ଦେଖିକି ତାଙ୍କ ପାଇଁ ବ୍ୟବସ୍ଥା କରିବାର ଥିଲା। ତେଣୁ ଆମ ସରକାର, ମୋହନ ମାଝୀଙ୍କ ସରକାର, ଡବଲ ଇଞ୍ଜିନର ସରକାର, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ସରକାର, ଇଏ ସରକାର ମିଳିତ ଭାବରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବସ୍ତି ବାସିନ୍ଦା, ସାଧାରଣ ଲୋକଙ୍କର କଥାକୁ ଶୁଣିବ ଏବଂ ସେମାନଙ୍କ ପାଇଁ ବ୍ୟବସ୍ଥା କରିବ।
ଯୋଉ LRC ଗୁଡ଼ା ଦିଆହେଇଛି, ତାକୁ କଣ କ୍ୟାନସଲ କରିକି ଆଉ ଦିଆ ଜାଗା ଚିହ୍ନଟ କରିକି ଯୋଉ
ଦେଖନ୍ତୁ, ସେ ଉପରେ ତ ବର୍ତ୍ତମାନ କିଛି କହିହେବ ନାହିଁ। ତାକୁ ବିଚାର ବିମର୍ଶ ପରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କଲା ପରେ, ତାର ସତ୍ୟତା ଅନୁଧ୍ୟାନ କଲା ପରେ, ତାପରେ ଯାହା।